ସତ୍ୟପ୍ରିୟ ମହାନ୍ତି ଯେଉଁ ଅଛନ୍ତି, ୟାଙ୍କର ଜୟନ୍ତୀ ପାଳନ କରାଯାଉଛି, ତାଙ୍କୁ କେମିତି ସବୁ ଅନୁସରଣ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
କରୁଛନ୍ତି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ତାଙ୍କୁ କେବେ ଜୀବନରେ ଭୁଲି ପାରିବେନି। ସେଭଳିଆ ବ୍ୟକ୍ତିତ୍ୱ ଏ ମାଟିରେ ଜନ୍ମ ହୋଇଥିଲେ। ଏ ଅଞ୍ଚଳ କ'ଣ, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି, ଆଲୋକ ପ୍ରଦାନ କରିଛନ୍ତି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ମାଟି ପାଇଁ ବହୁତ କାମ କରିଛନ୍ତି ସେ।
ମାଟି ପାଇଁ କ'ଣ କ'ଣ କରିଛନ୍ତି?
ଖାଲି ଏଇ ବାଲିଅନ୍ତା ବାଲିପାଟଣା ନୁହଁ, ସାରା ଓଡ଼ିଶାରେ ଯେଉଁ ବିଭାଗରେ ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ସେ ଯେଉଁ ଅଞ୍ଚଳକୁ ଯାଇଛନ୍ତି, ସେ ଅଞ୍ଚଳର ସୁବିଧା ଅସୁବିଧା ଲୋକଙ୍କଠୁ ଶୁଣିଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରିଛନ୍ତି। ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଶରତ କର ଥିଲେ। ସେ ଯେତେବେଳେ ଖୋର୍ଦ୍ଧା କଲେଜର ଅଧ୍ୟାପକ ଥିଲେ, ସେତେବେଳେ ସେ ତାଙ୍କର ଗୋଟେ ବହିରେ ଲେଖିଛନ୍ତି ଯେ ସତ୍ୟପ୍ରିୟ ମହାନ୍ତି ଥାନ୍ତି ଏଜୁକେସନ୍ ମିନିଷ୍ଟର, ଆଉ ସେ ଖୋର୍ଦ୍ଧା କଲେଜର ବିଭିନ୍ନ ସମସ୍ୟା ନେଇ ସବୁବେଳେ ଯାଆନ୍ତି ସତ୍ୟପ୍ରିୟ ମହାନ୍ତିଙ୍କ ପାଖକୁ ଏବଂ ସତ୍ୟପ୍ରିୟ ମହାନ୍ତି ତାଙ୍କର ସେ ସମସ୍ୟାର ସମାଧାନ କରନ୍ତି ଏବଂ ଯେଉଁ କାର୍ଯ୍ୟ ନିହାତି ଦରକାର ତାକୁ ସେ କରନ୍ତି। ସେ କହିଲେ ଯେ ସେତେବେଳେ ଯେହେତୁ ପ୍ରାଣନାଥ ପଟ୍ଟନାୟକ ଜଣେ ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ଆଗଧାଡ଼ିର ନେତା ଥିଲେ ଆଉ କମ୍ୟୁନିଷ୍ଟ ନେତା ଥିଲେ, ଏହା ସତ୍ତ୍ୱେ ମଧ୍ୟ ସତ୍ୟପ୍ରିୟ ମହାନ୍ତି କୌଣସି ଦଳ ମତ ନିର୍ବିଶେଷରେ ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷା ବିଭାଗର ଉନ୍ନତି ପାଇଁ ଏବଂ ଶିକ୍ଷା ଅନୁଷ୍ଠାନର ଉନ୍ନତି ପାଇଁ ସେ କେବେ ହେଲେ ପଶ୍ଚାତପଦ ହେଇନାହାନ୍ତି, ସବୁ କାର୍ଯ୍ୟ କରିଛନ୍ତି। ଆଉ ଥରେ ଶରତ କର କହୁଥିଲେ ଯେ ସେ ତାଙ୍କ ମାହାଙ୍ଗା ଯେଉଁ ନିର୍ବାଚନ ମଣ୍ଡଳୀ, ସେଠିକି ସେ ବୈଷ୍ଣବ ପାଣି ଜୟନ୍ତୀ ପାଇଁ ସତ୍ୟପ୍ରିୟ ମହାନ୍ତିଙ୍କୁ ଡାକିକି ନେଇଥିଲେ ଏବଂ ସେଇ ବୈଷ୍ଣବ ପାଣି ଜୟନ୍ତୀରେ ସେ ବିଭିନ୍ନ ଅସୁବିଧା, ସେ ଅଞ୍ଚଳର ରାସ୍ତା ତିଆରି, ପୋଲ ତିଆରି, ଆଉ କେଉଁଠି ପାନୀୟ ଜଳର ଅସୁବିଧା, କେଉଁଠି ସ୍କୁଲ ଘରର ଅସୁବିଧା, ସବୁ ସେ ଅସୁବିଧା ସେ ଜନସାଧାରଣଙ୍କ ତରଫରୁ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା, 6 ମାସ ଭିତରେ ସତ୍ୟପ୍ରିୟ ମହାନ୍ତି ସେସବୁ କାର୍ଯ୍ୟ ଆସ୍ତେ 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 ମଧ୍ୟ ସରକାରଙ୍କ ଦ୍ୱାରା କରେଇଲେ, ଯାହାଫଳରେ ସେ ଅଞ୍ଚଳର ବହୁତ ଉନ୍ନତି ହେଇଥିଲା। ଶରତ କର କହିଲେ, ଏଇଭଳି ମହାନ ବ୍ୟକ୍ତିତ୍ୱ ମୁଁ ମୋ ଜୀବନରେ କେବେ ସଂସ୍ପର୍ଶରେ ଆସିନି କି ଆସିପାରିବି ନାହିଁ। ଇଏ ଥିଲା ଶରତ କରଙ୍କର ବକ୍ତବ୍ୟ। ଆଉ ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳରେ ସେ ଯେତେବେଳେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ସରିଗଲା।